ସମ୍ବିଧାନକୁ ମଧ୍ୟ ଯେଉଁ ଡବଲ ଇଞ୍ଜିନ୍ ସରକାର ଅସମ୍ମାନ କରୁଛନ୍ତି। ଡବଲ ଇଞ୍ଜିନ୍ ସରକାର ସେକୁଲାର କଥା ଆଉ ସୋସିଆଲିଷ୍ଟ କାହିଁକି ତାଙ୍କୁ କଟତି ହେଉଛି ବା ତାଙ୍କୁ ବାଧୁଛି, ମୁଁ ଜାଣିପାରୁନାହିଁ। ଭାରତବର୍ଷରେ ଜନକଲ୍ୟାଣ ରାଷ୍ଟ୍ର, ଇଏ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠି ସମସ୍ତ ଜାତି, ସବୁ ଧର୍ମ ଲୋକ ବାସ କରିବେ। ଆଉ ତାକୁ ଯଦି ସେମାନେ ମାନୁନାହାନ୍ତି, ସେ ତାଙ୍କର ଦୁର୍ବଳତା। କିନ୍ତୁ ଭାରତ ସମ୍ବିଧାନରେ ସେଟା ଲେଖା ହେଇଛି। ସେ ପ୍ରିଆମ୍ବଲରେ ମଧ୍ୟ ଯେମିତି ସେ ରହିବ, ସେଟା ସୁପ୍ରିମକୋର୍ଟ ମଧ୍ୟ ତାକୁ କହିସାରିଲା ଯେ ଏ ରହିବ, କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ। ତେଣୁ ସେମାନଙ୍କର ହାର ହେଇଛି, ସମ୍ବିଧାନ ଜିତି ହେଇଛି। ଆଉ ସମ୍ବିଧାନରେ ଭାରତବର୍ଷର ଆମେ ସମସ୍ତେ ସେ ସମ୍ବିଧାନକୁ ମାନିକି ଆମେ ଚଳୁଛୁ। ଏ ସମ୍ବିଧାନ ଦିବସ ଆମେ ଏଥିପାଇଁ ପାଳନ କରୁଛୁ ଯେ ସାର୍ବଭୌମତ୍ୱ ହେଲା, ଦେଶକୁ ରକ୍ଷା କରିବା ପାଇଁ ଗଣତନ୍ତ୍ରର ସବୁଠାରୁ ଶକ୍ତିଶାଳୀ ଆମର ସମ୍ବିଧାନ ଅଛି। ସମ୍ବିଧାନକୁ ମଧ୍ୟ ଯେଉଁ ଡବଲ ଇଞ୍ଜିନ୍ ସରକାର ଅସମ୍ମାନ କରୁଛନ୍ତି, ଭୁଲ ଭାବେ ତାଙ୍କର ଲେଖା ମଧ୍ୟ ଓଡ଼ିଶା ବିଧାନସଭାରେ ମଧ୍ୟ କରିଥିଲେ, ତାକୁ ମଧ୍ୟ ଆମେ ବିରୋଧ କରିଛୁ। ଆଉ ସମ୍ବିଧାନ ଏ ଗ୍ରନ୍ଥ ହେଉଛି ସବୁ ଗ୍ରନ୍ଥରୁ ଶ୍ରେଷ୍ଠ ସମ୍ବିଧାନ। ଆମେ ସମ୍ବିଧାନ ଯଦି ନଥାନ୍ତା, ଏ ଦେଶ ଶାନ୍ତି ଶୃଙ୍ଖଳା ନଥାନ୍ତା। ପୃଥିବୀରେ ସବୁଠାରୁ ଶ୍ରେଷ୍ଠ ସମ୍ବିଧାନ ହେଉଛି ଭାରତବର୍ଷର। ତେଣୁ ଆମେ ଆକୁ ସୁରକ୍ଷା, ଆକୁ ଆମେ ପାଳନ କରିବା। ସେଥିପାଇଁ ଆମେ ସମ୍ବିଧାନ ଦିବସ ପାଳନ କରୁଛୁ ଯେ ଆମେ ମହାନ ମନୀଷୀମାନେ, ଯେଉଁମାନେ ଡକ୍ଟର ବି.ଆର୍. ଆମ୍ବେଦକର ଯେଉଁ ସମ୍ବିଧାନ ଦେଇଥିଲେ, ସେ ସମ୍ବିଧାନକୁ ଆମେ ସବୁବେଳେ ପାଳନ କରୁଛୁ। ସବୁ ଧର୍ମରେ, ସବୁ ଜାତି ଲୋକ ଆମେ ଏକ ହେଇକରି ଏ ଯେଉଁ ଦେଶକୁ ଯଦି ସମ୍ମାନ ମିଳୁଛି, ଏ ଦେଶକୁ ଯଦି ସମୟ ଯୋଡ଼ି ହେଉଛୁ ଏ ସମ୍ବିଧାନ ମାଧ୍ୟମରେ। ଆମେ ସମ୍ବିଧାନକୁ ବଞ୍ଚାଇବା, ସାର୍ବଭୌମତ୍ୱ ରକ୍ଷା କରିବା। ଏ ସମ୍ବିଧାନରେ ଆମେ ଯେତେ ଆଜି ଏକ ହେଇଯାଉଛୁ, ଇଏ ଦେଖିବେ, ପୃଥିବୀରେ ସବୁଠାରୁ ବଡ଼ ଗଣତନ୍ତ୍ର ହେଉଛି ଭାରତବର୍ଷ। ଏଇଠି ସମ୍ବିଧାନରେ ଚାଲିଛି ବୋଲି ଆମେ ସମସ୍ତେ ଏକ ହେଇଯାଉଛୁ। ତେଣୁ ତାକୁ ସୁରକ୍ଷା ଆଉ ସମ୍ମାନ ଦେବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।